ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଗୁରୁବାର, 23 ଜାନୁଆରୀ 2025। ଚାଲନ୍ତୁ ଜାଣିବା ଆଜିର ରାଶିଫଳ। ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କର କାର୍ଯ୍ୟକୌଶଳ ସାମ୍ନାକୁ ଆସିବ। ଆପଣଙ୍କ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ପ୍ରଭାବିତ ହୋଇପାରେ। ତରବର ହୋଇ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ମାନସିକ ଚିନ୍ତାରୁ ବଞ୍ଚିବା ପାଇଁ ଯୋଗ କରନ୍ତୁ। ଚିନ୍ତା ବିଚାରରେ ଅଧିକ ସମୟ ବର୍ବାଦ କରନ୍ତୁ ନାହିଁ। ଆପଣଙ୍କ କାର୍ଯ୍ୟର ପ୍ରଶଂସା ହେବ। ଜୀବନସାଥୀଙ୍କ ସହ ସହଯୋଗ ପାଇବେ। ଆଗକୁ ଆସୁଥିବା ଅବସରକୁ ଧ୍ୟାନ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ପଇସାର ସ୍ଥିତିରେ ସୁଧାର ଆସିପାରେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ, ଆଜି ନୂଆ ବନ୍ଧୁ ହେବାର ସମ୍ଭାବନା ଅଛି। ଶାନ୍ତ ଓ ଚିନ୍ତାମୁକ୍ତ ରହିବାକୁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ଆପଣଙ୍କ ମାନସିକ ଦୃଢ଼ତା ବଢ଼ିବ। ଆଜି ଆପଣଙ୍କୁ ଆଲର୍ଟ ରହିବାର ଜରୁରତ ଅଛି। କ୍ରୋଧ ଉପରେ ସଂଯମ ରଖନ୍ତୁ। କାର୍ଯ୍ୟକ୍ଷେତ୍ରରେ ନିଜର ପ୍ରତିଭା ଦେଖାଇବାର ଅବସର ମିଳିବ। ଇନକମ୍ ବଢ଼ାଇବା ପାଇଁ ଭଲ ଅବସର ଆପଣଙ୍କୁ ମିଳିପାରେ। ଆଜି କିଛି ମାମଲାରେ ଆପଣ କନଫ୍ୟୁଜ ହେବେ। ଅବହେଳା କରନ୍ତୁ ନାହିଁ। ନିବେଶ ଶୁଭ ରହିବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ, ଆଜି ପୁରୁଣା ସମ୍ପର୍କ ଯୋଡ଼ି ହୋଇପାରେ। ଆପଣଙ୍କର ଧନ ସମ୍ପତ୍ତିରେ ବୃଦ୍ଧି ହେବ। ଆଜି କୌଣସି ଧାର୍ମିକ ଆୟୋଜନର ଭାଗ ନେବେ। ଚାକିରି ସ୍ଥାନ ପରିବର୍ତ୍ତନ ହେବାର ଯୋଗ ଅଛି। ଭାଇ ଭଉଣୀ ଇତ୍ୟାଦିର ସହଯୋଗ ମଧ୍ୟ ସମୟ ଅନୁସାରେ ଆପଣଙ୍କୁ ପ୍ରାପ୍ତ ହେବ। ଜୀବନସାଥୀଙ୍କ ସହ କିଛି ନୂଆ ଯୋଜନା କରିବେ। ଦାନ ପୁଣ୍ୟ କରିପାରନ୍ତି। ମାନସିକ ଶାନ୍ତି ମିଳିବ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କର ବ୍ୟବସାୟିକ ସୌଦା ଠିକଠାକ ରହିବ। ଶତ୍ରୁଙ୍କୁ ନିଜ ଉପରେ ହାବି ହେବାକୁ ଦିଅନ୍ତୁ ନାହିଁ। ସେମାନଙ୍କୁ ପରାସ୍ତ କରିବାର ସଫଳ ହେବ। କ୍ୟାରିୟରରେ ଉନ୍ନତି ହେବାର ନୂଆ ମାର୍ଗ ମିଳିବ। ସମ୍ପର୍କରେ ମଧୁରତା ଆସିବ। ଆଜି ସରକାରୀ କାର୍ଯ୍ୟ ପୂରଣ ହେବାର ସରଳତା ରହିବ। ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ଅନୁଭବ କରିବେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ, ଆଜି କୌଣସି ବନ୍ଧୁଙ୍କ ସହଯୋଗରେ ସମ୍ପତ୍ତିରୁ ଧନ ପ୍ରାପ୍ତ ହେବ। ବୈବାହିକ ଜୀବନରେ ସୁଖ ସନ୍ତୋଷର ଅନୁଭୂତି ହେବ। ସ୍ତ୍ରୀ, ପୁତ୍ର, ଗୁରୁଜନଙ୍କ ତରଫରୁ ଲାଭ ହେବେ। ପଇସାକୁ ଲଗାତାର ଖର୍ଚ୍ଚ କରିବା କାରଣରୁ ନିଜର ଯୋଜନାରେ ବାଧା ଆସିପାରେ। ସନ୍ତାନ ବା ଶିକ୍ଷା କାରଣର ଚିନ୍ତିତ ରହିବେ। ଆଜି ଆପଣଙ୍କ ମନରେ ନୂଆ ନୂଆ ବିଚାର ଆସିବ। ଅଧିକ ଚିନ୍ତା କାରଣରୁ ଆପଣ ବ୍ୟସ୍ତରେ ରହିବେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ, ଆପଣଙ୍କ ଜୀବନସାଥୀଙ୍କ ସହଯୋଗ ପ୍ରାପ୍ତ ହେବ। କୁଟୁମ୍ବରେ ଶାନ୍ତିର ବାତାବରଣ ଦେଖିବାକୁ ମିଳିବ। ପରିଜନଙ୍କ ସହ ବୁଲିବାକୁ ଯାଇପାରନ୍ତି। କାର୍ଯ୍ୟ ବେପାରରେ ସନ୍ତୋଷଜନକ ସ୍ଥିତି ରହିବ। ଆପଣଙ୍କ ବାଣୀରେ ମିଠାସ ରହିବ। ଆପଣଙ୍କ କଥା କହିବାର ତରିକା ଅନ୍ୟମାନଙ୍କୁ ଆକର୍ଷିତ କରିବ। ଆଜି ଆର୍ଥିକ ମାମଲାକୁ ନେଇ କିଛି କଠିନ ସମସ୍ୟାକୁ ସାମ୍ନା କରିବାକୁ ପଡ଼ିପାରେ। ଆପଣଙ୍କ ସମ୍ପର୍କରେ ବିଶ୍ୱାସ ବଢ଼ିବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ, ଆଜି ଆପଣ ପ୍ରିୟଜନଙ୍କ ନିକଟତର ହେବେ। ନିଜ ଜୀବନରେ ସେମାନଙ୍କ ମହତ୍ତ୍ୱକୁ ଜାଣନ୍ତୁ। ଆଜି ଉଦ୍ୟମ ଓ ବ୍ୟବସାୟୀ ବ୍ୟସ୍ତରେ ରହିବେ। ଆପଣଙ୍କ ପାର୍ଟନରଙ୍କ ସହ ୟାଦଗାର ସମୟ ବିତାଇବେ। ମାଙ୍ଗଳିକ ବା ସାଂସ୍କୃତିକ ଉତ୍ସବରେ ଭାଗ ନେବେ। ଶିକ୍ଷା ପ୍ରତିଯୋଗିତା କ୍ଷେତ୍ରରେ କରିଥିବା ଶ୍ରମ ସାର୍ଥକ ହେବ। ଆପଣଙ୍କ ସ୍ୱାସ୍ଥ୍ୟ ବେହତର ରହିବ। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ, ଆଜି ମାତା ପିତାଙ୍କ ପୁରା ସହଯୋଗ ପ୍ରାପ୍ତ ହେବ। ଗୁପ୍ତ ଶତ୍ରୁ ପରାସ୍ତ ହେବେ। ପରିବାରର ସହଯୋଗ ମିଳିବ। ଦାମ୍ପତ୍ୟ ଜୀବନରେ ମଧୁରତା ଆସିବ। ପରିସ୍ଥିତିକୁ ସମ୍ଭାଳିବାକୁ ଚେଷ୍ଟା କରନ୍ତୁ। କ୍ରୋଧ ଓ ବାଣୀ ଉପରେ ସଂଯମ ରଖନ୍ତୁ, ଅନ୍ୟଥା ହାନି ହୋଇପାରେ। ଆଜି ଆପଣ ଯେତେ ସମୟ ଆରାମରେ ବିତାଇବେ, ଆପଣଙ୍କ ପାଇଁ ସେତିକି ସମୟ ବହୁତ ଶାନ୍ତିରେ ରହିବାର ଅଛି। ବାଣୀ ଉପରେ ସଂଯମ ରଖନ୍ତୁ। ଧନୁ ରାଶି। ଧନୁରାଶିର ବ୍ୟକ୍ତିମାନେ, ଆପଣଙ୍କ ଆକର୍ଷଣ ଧର୍ମ ଆଡ଼କୁ ରହିବ। ସମାଜ ସେବାରେ ଆପଣଙ୍କୁ ମାନସିକ ଶାନ୍ତି ମିଳିବ। ଭାଇଙ୍କ ସହଯୋଗ ମିଳିବ। ଚାକିରିରେ ଉନ୍ନତିର ମାର୍ଗ ପ୍ରଶସ୍ତ ହେବ। ଜୀବନସାଥୀଙ୍କ ଠାରୁ ଆପଣଙ୍କୁ ବଡ଼ ଉପହାର ମିଳିପାରେ। ଆପଣଙ୍କୁ କିଛି ସମସ୍ୟାର ସମାଧାନ କରିବାକୁ ହେବ। ନିଜର ଛୋଟରୁ ଛୋଟ କାମ ଆପଣ ପୁରା ମେହନତରେ କରିବେ। ମନ ଦେଇ କାମ କରିବାକୁ ଚେଷ୍ଟା କରନ୍ତୁ। ମକର ରାଶି। ମକର ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କର ପ୍ରତ୍ୟେକ ଇଚ୍ଛା ପୁରା ହେବାର ନଜର ରହିଛି। ଭାଇ ଭଉଣୀଙ୍କ ସହଯୋଗ ମିଳିବ। ପ୍ରେମପୂର୍ଣ୍ଣ ସମୟ ରହିବ। ତରବର ହୋଇ କୌଣସି କାମ କରନ୍ତୁ ନାହିଁ। ପଇସା ମାମଲାରେ ଆଜି ଦିନଟି ଆପଣଙ୍କୁ ବହୁତ ଭଲ ପରିମାଣ ମିଳିବାର ଅଛି।
ଧନ କମେଇବାର ଭଲ ଅବସର ଆପଣଙ୍କ ହାତରେ ଆସିପାରେ। ନିଜ ଖର୍ଚ୍ଚ ଉପରେ କାବୁ ରଖନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜି ଆପଣ ଅଯଥାରେ ବ୍ୟୟ କରନ୍ତୁ ନାହିଁ। ଜୀବନସାଥୀଙ୍କ ସହ ବୈଚାରିକ ମତଭେଦ ହୋଇପାରେ। ଘରେ ବଡ଼ ଗୁରୁଜନଙ୍କ ରାୟ ଆପଣଙ୍କ ପାଇଁ ସାହାଯ୍ୟକାରୀ ସାବ୍ୟସ୍ତ ହେବ। ଯେବେ ବି ଅବସର ମିଳିବ, ବଡ଼ମାନଙ୍କ ଅନୁଭବ ବା ଜ୍ଞାନର ଲାଭ ଉଠାନ୍ତୁ। ସମ୍ପର୍କରେ ମଧୁରତା ଆସିବ। ପଇସା ମାମଲାରେ ଆଜି ଦିନଟି ଆପଣଙ୍କ ପାଇଁ ବେହତର ରହିବ। ଆଜି ଧନ ପ୍ରାପ୍ତିର ଯୋଗ ରହିଛି। ଅଚଳ ସମ୍ପତ୍ତିକୁ ନେଇ କଳହ ହୋଇପାରେ। ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନେ, ଆପଣଙ୍କ ସ୍ୱାସ୍ଥ୍ୟ ଆଜି ଭଲ ରହିବ। ଆପଣ ଭଲ ଅନୁଭବ କରିବେ। ମହିଳା ଅଧିକାରୀଙ୍କ ଠାରୁ ସହଯୋଗ ମିଳିବ। ନବବିବାହିତା ଲୋକେ ବୁଲିବାକୁ ଯାଇପାରନ୍ତି। ମନରେ ନୂଆ ବିଚାର ଉତ୍ପନ୍ନ ହୋଇପାରେ। ଅଧିକ କ୍ରୋଧ ଉପରେ ସଂଯମ ରଖନ୍ତୁ। ବିବାଦ ଠାରୁ ଆପଣ ଦୂରେଇ ରୁହନ୍ତୁ।
ତ ବନ୍ଧୁଗଣ, ଏହା ଥିଲା ଆଜିର ରାଶିଫଳ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।